ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଜୟ ମା ଭବାନି ଟ୍ରଷ୍ଟ ପକ୍ଷରୁ ଅବହେଳିତ ଛୋଟ ପିଲାମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ଭୁବନେଶ୍ୱର ଖଣ୍ଡଗିରିଠାରେ ଅବସ୍ଥିତ ଜୀବନ ଜ୍ୟୋତି ଆଶ୍ରମରେ ଅବହେଳିତ ଛୋଟ ପିଲା ଝିଅ ପିଲାମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅନୁଷ୍ଠାନ ପକ୍ଷରୁ ଆରଧ୍ୟା ମିଶ୍ରଙ୍କ ୭ମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ସମ୍ପାଦକ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ଶିଶୁ ରୋଗ ଡାକ୍ତର ଡକ୍ଟର ବନୋଜ ରାୟ ସମସ୍ତ 60 ଜଣ ଛୋଟ ଝିଅ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଲେଖିଦେଇ ପିଲାମାନଙ୍କୁ ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଇଥିଲେ। ଡାକ୍ତର ଆଜ୍ଞା ମଧୁସୂଦନ ଦାସଙ୍କ କଥା ଆଲୋ ସଖୀ ଆପଣା ମହତ ଆପେ ରଖି ବିଷୟରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଜାଗା ମିଶନ ଉପଦେଷ୍ଟା ଶ୍ରୀମତୀ ସାସ୍ୱତୀ ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ହୋମିଓପାଥି ଡାକ୍ତର ମନୋରଞ୍ଜନ ପଟ୍ଟନାୟକ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ହୋମିଓପାଥି ଔଷଧ ମାଗଣା ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଉପଦେଷ୍ଟା ବିପିନ ବିହାରୀ ସାହୁ, ମନୋଜ କୁମାର ରାଉଳ, ଶ୍ରୀ ଶ୍ରୀନିବାସ ରାଓ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ଧ୍ୟାରେ ସମୂହ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଅଂଶୁମାନ ମିଶ୍ର ଓ ସ୍ମିତା ମିଶ୍ରଙ୍କ ଝିଅ ଆରାଧ୍ୟା ମିଶ୍ରଙ୍କ ୭ମ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଇ ସମସ୍ତେ ଭୋଜନ କରିଥିଲେ। ଆଜି ମଧ୍ୟ ଅନୁଷ୍ଠାନର ସଦସ୍ୟ ଶ୍ରୀନିବାସ ରାଓଙ୍କ ଜନ୍ମବାର୍ଷିକୀ ଥିବାରୁ ସମସ୍ତେ ମିଶି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଜୀବନଜ୍ୟୋତି ଆଶ୍ରମର ସମସ୍ତ ଗୁରୁ ଓ ଗୁରୁମା ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା।